Hi everyone, welcome to Easy Odia Classes. ତ ଆମେ ତୁମ ଯେଉଁ ଇକୋନୋମିକ୍ସ ସିରିଜ୍ ଷ୍ଟାର୍ଟ କରିବା, ତ ତା ପୂର୍ବରୁ ମୁଁ କିଛି ତୁମକୁ କ'ଣ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ଗୋଟେ ଦେଇଥିଲି ଗତକାଲି। ଓକେ, ତ ଯେଉଁମାନେ ବି ସେ ପ୍ରିଭିୟସ୍ ଭିଡ଼ିଓ ଦେଖିନ, ତ ସେଟାକୁ ଯାଇ ତୁମେ ଦେଖିନିଅ ଫାଷ୍ଟ, ହେଲା। ତ ସେଠି ଆମେ କ୍ଲିଅରଲି କହିଛୁ କେମିତିକା ପଢ଼ିବା, ଇକୋନୋମିକ୍ସ କ'ଣ ତୁମର ଆକ୍ଚୁଆଲି ଏକା, ତ ଆକ୍ଚୁଆଲି ରିଆଲିଟି ଜିନିଷ ସବୁ ସେଠି କୁହାଯାଇଛି। ଓକେ, ତ ଆଜି ସେଇଭଳିଆ ଯେମିତି ଆମେ ପ୍ରିଭିୟସଲି କହିଥିଲେ, ତ ଆଜି ଆମେ ମାଇକ୍ରୋ ଇକୋନୋମିକ୍ସ ବା ତୁମର ଯେଉଁ ବ୍ୟଷ୍ଟି ଅର୍ଥନୀତି, ତ ଏହା ଆଜି ଆମେ ଆରମ୍ଭ କରିବା। ଓକେ, ତ let's start. ହଁ, ତ ଦେଖ, ତୁମେ, ମୁଁ, ତ ସମସ୍ତେ, ଆମେ ସମସ୍ତେ କେଉଁଠି ରହିଥାଏ? ଗୋଟେ ହେଉଛି ଆମେ ସମାଜରେ ରହୁଛେ, ବୁଝିହେଲା? ଆମେ ହେଉଛି ସମସ୍ତେ କ'ଣ ଗୋଟେ ହେଉଛି ସମାଜ ଭିତରେ ରହୁଛେ। ତୁମେ, ମୁଁ, ସମସ୍ତେ ଏଇଟା ଆମେମାନେ ସମସ୍ତେ କ'ଣ ଗୋଟେ ସମାଜ ଭିତରେ ରହୁଛେ। ତ ଆମର କାମ କ'ଣ? ଆମେ ସମାଜରେ ସବୁ କ'ଣ ହେଉଛି ନା ଆମେ ଭୋଟ ବି ଦେଉଛେ, ହେଲା। ଆମର ହେଉଛି ଭୋଟ ବି ଦେଉଛେ ଆମେ, ତ ଆମେ ହେଉଛି କିଛି କାମ ବି କରୁଛେ, ହେଲା, ୱାର୍କ ବି କରୁଛେ, ବୁଝି ହେଉଛି? ତ ଏଇଭଳିଆ ସବୁ ରହୁଛି, ବୁଝିହେଲା? ବିଭିନ୍ନ ପ୍ରକାର ଆସ୍ପେକ୍ଟ ରହୁଛି ସମାଜ ଭିତରେ। ଏଇଟା ହେଉଛି ସମାଜ ତୁମର କହିତେ ଗଲେ, ବୁଝି ହେଉଛି? ତ ଯାହା ହଉ, ଏଇ ଯେଉଁ ସମାଜ ଭିତରେ ଆମେ ଯେତେବେଳେ ଭୋଟ ଦେଉଛୁ କିମ୍ବା ଯାହା ସବୁ ପ୍ରକ୍ରିୟା ଚାଲୁଛି, ଏହାକୁ କ'ଣ କୁହାଯାଏ ନା ତୁମର ପଲିଟିକାଲ ଆକ୍ଟିଭିଟି। ଯେତେବେଳେ ଆମେ କାମ କରୁଛେ, ତ ସେଇଆକୁ କୁହାଯାଏ ଇକୋନୋମିକ୍ ଆକ୍ଟିଭିଟି, ବୁଝି ହେଉଛି? ତ ଆମ ଯେ ଇନକମ୍ ହେଉ କିମ୍ବା ଯେକୌଣସି କୃଷି ହେଉ କି ଯାହା ବି କାମ କରୁଛେ, ତ ସେଇଆକୁ କୁହାଯାଏ ଇକୋନୋମିକ୍ ଆକ୍ଟିଭିଟି। ତ ଏବେ କହିବା କଥା ହେଉଛି, ତୁମେ ଏଇ ଯେଉଁ ଆମେ ତୁମର ଇକୋନୋମିକ୍ସକୁ ବା ଆମେ ଯେଉଁ ସମାଜରେ ଯେତିକି ସବୁ ରହୁଛେ, ତ ଆମର ଯେଉଁ କାର୍ଯ୍ୟକଳାପଟାକୁ, ମାନେ one type of economics is all about economizing, ହେଲା। ଇକୋନୋମାଇଜିଂ ମାନେ କ'ଣ ନା ହେଉଛି ଆମେ ଏଇଠି ହେଉଛି ଆମର ଯେ ସୋର୍ସକୁ କେମିତିକା ଭାବରେ ଅଲ୍ଟରନେଟିଭଲି ଆମେ ଚୁଜ୍ କରିବା, ଅଲ୍ଟରନେଟିଭ୍ ୟୁଜର୍ ଭାବରେ, ବୁଝି ହେଉଛି? ତା ମାନେ ହେଉଛି, ହଁ, ତା ମାନେ ହେଉଛି ଫାଷ୍ଟ ଯେ କଥା କହିଲି ତୁମକୁ, ଆମେ ହେଉଛି ସମାଜରେ ରହିଥାଉ। ତ ଗୋଟେ କଥା ହେଉଛି, ଦେଖ ଯେ ସମାଜରେ ଯେହେତୁ ଆମେ ବସବାସ କରୁଛେ ନା, ତ ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କର କାର୍ଯ୍ୟକଳାପ ଯେଉଁ ଯାହା ବି ତାଙ୍କର ଆକ୍ଟିଭିଟି ରହୁଛି, ହେଲା, ତ କାର୍ଯ୍ୟକଳାପ ରହୁଛି, ସେଇ ବିଷୟରେ ଆଲୋଚନା କରିବାକୁ ନା ଗୋଟେ ହେଉଛି ତାଙ୍କର ଆମ ଯେ ସୋସିଓଲୋଜିର ଗୋଟେ ହେଉଛି କ'ଣ କରାଯାଇଥାଏ ବା ସମାଜ ସୋସିଆଲ ସାଇନ୍ସର ଗୋଟେ ଅଙ୍ଗ ରହୁଛି। ତ ଯାହାକୁ କହୁଛେ ଆମେ ଏଇ ଏକ୍ଜାକ୍ଟ ପାର୍ଟକୁ ଆମେ ଡାଇରେକ୍ଟ କହୁଛେ କ'ଣ ଅର୍ଥଶାସ୍ତ୍ର, ବୁଝିହେଲା? ଯେମିତି ଏଟାକୁ ପଲିଟିକାଲ ଶାସ୍ତ୍ର, ତୁମର ପଲିଟିକାଲ ଆକ୍ଟିଭିଟି ନୁହେଁ ଏଇଟା, ଗୋଟେ ହେଉଛି ତୁମର ଇକୋନୋମିକ୍ ଆକ୍ଟିଭିଟି। ତ ଏଇଗୁଡ଼ାକୁ ଆମେ ହେଉଛି ଅର୍ଥଶାସ୍ତ୍ର ବୋଲି ତୁମେ କହୁଛେ, ବୁଝି ହେଉଛି? ତ ଯେକୌଣସି ତୁମର ଯଦି ବିଷୟ ସମ୍ବନ୍ଧରେ ଯଦି ଆମକୁ ଗୋଟେ ଅର୍ଗାନାଇଜ୍ ଜ୍ଞାନଟା, ଯଦି ନଲେଜଟା ଆସିଯିବ, ହେଲା, ତାହାକୁ ଆମେ ସେତେବେଳେ ବିଜ୍ଞାନ ଆଖ୍ୟା ଦେଇଥାଉ। ବିଜ୍ଞାନ କ'ଣ? ବିଜ୍ଞାନ ତୁମର ସବୁବେଳେ କ'ଣ ଦେଖିଥାଏ ନା ସାଇନ୍ସ ଯାହାକୁ କହୁଛ, ସାଇନ୍ସ କ'ଣ କରିଥାଏ? ସବୁବେଳେ ବସ୍ତୁନିଷ୍ଠତା ରହିଥାଏ, ତୁମର ଅବଜେକ୍ଟିଭିଟି ମେଣ୍ଟେନ୍ କରିଥାଏ, ବୁଝିହେଲା? ଆଉ ସେ ଯେତେବେଳେ 2 + 3 = 5 ଯେମିତି ହେଉଛି, ତ କେମିକାଲ ରିଆକ୍ସନ୍ ଯେତେବେଳେ ଆମେ କରିବା, ତ ଧରାଯାଉ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସାଙ୍ଗରେ ଗୋଟେ କିଛି ଏସିଡ୍ ମିଶାଇଲେ ତ ଅମୁକ ଜିନିଷଟା ହେବ, ତ ସେଇ ଏକ୍ଜାକ୍ଟ ଜିନିଷଟା ହିଁ ବାହାରିଥାଏ, କେବେ ସେ ଅଲଗା ହିଁ ବାହାରେନି। ତ ଏଇଟା ଅଲରେଡ଼ି ମାନେ ଅବଜରଭେସନାଲ୍ ଭ୍ୟାଲୁ ରହିଥାଏ। ସେଇଭଳିଆ ଆମ ଇକୋନୋମିକ୍ସରେ, ଆମେ ଇକୋନୋମିକ୍ସଟା, ତୁମେ ମୋତେ କହିବ ଇକୋନୋମିକ୍ସଟା ସାଇନ୍ସ ନା ନାହିଁ, ହେଲା। ଯେତେବେଳେ ମୁଁ ତୁମକୁ ତା ସଂଜ୍ଞା ଫଜ୍ଞା ଆଉ ତୁମ ପ୍ରପର୍ ଯେଉଁ ଡେଫିନେସନ୍ କହିବି, ସମସ୍ତେ ଦେଇଛନ୍ତି ଏହାର ଉପରେ, ବୁଝି ହେଉଛି? ହଁ, ତୁମର ଇକୋନୋମିକ୍ସ କହିଲେ ହେଉଛି ତୁମର କ'ଣ ନା ଓଇକସ୍। ଫାଷ୍ଟ ହେଉଛି ଗୋଟେ ଏଇଟା ଗ୍ରୀକ୍ ୱାର୍ଡ଼ରୁ ଆସିଛି ଦୁଇଟା, ଗୋଟେ ଓଇକସ୍ ଆଉ ଗୋଟେ ହେଉଛି ତୁମର ନେମେନ୍। ଓକେ, ଓଇକସ୍ କହିଲେ ତୁମର କ'ଣଟା ନା ହାଉସ୍ ହୋଲ୍ଡ, ମାନେ ପରିବାର, ବୁଝି ହେଉଛି? ଆଉ ନେମେନ୍ କହିଲେ ହେଉଛି କେମିତିକା ତାକୁ ମ୍ୟାନେଜ୍ କରିବ, ପରିବାରକୁ ପରିଚାଳନା କେମିତିକା କରିବ, ବୁଝି ହେଉଛି? ତ ସେସବୁ ଆଗରୁ ହିଁ ଥିଲା ନା, ଅଳ୍ପ ସମ୍ବଳ ମଧ୍ୟରେ କେମିତି ତୁମେ ପରିବାରକୁ ମେଣ୍ଟେନ୍ କରିପାରିବ। ତ ସେଇଟା ହେଉଛି ମାନେ ଇକୋନୋମିକ୍ସ ହିଁ ତୁମର ଅର୍ଥଶାସ୍ତ୍ର ହିଁ ସେଇଆ ଯେ ସୀମିତ ସମ୍ବଳର କ'ଣ କରିଥାଏ, ସେ କୁ କେମିତିକା ମାନେ ୟୁଟିଲାଇଜ୍ କରିବ, ଅଳ୍ପ ବହୁତ ଭାବରେ ତାକୁ ବିନିଯୋଗ କରିକିନା ଯେମିତି ତାକୁଠୁ ଅଧିକରୁ ଅଧିକ ତୁମର କ'ଣ କରିପାରିବ ଲାଭ କିମ୍ବା ନିମିତ୍ତ ତୁମର କିଛିଟା ହେଉଛି ଅର୍ଥନୈତିକ ମାନବକୁ ହେଉଛି ଦିଗ୍ଦର୍ଶନ ହିଁ ପ୍ରଦାନ କରିଥାଏ ଇକୋନୋମିକ୍ସ ୱାନ୍ ଟାଇପ୍, ବୁଝି ହେଉଛି? ତ ଏଇ ଯେଉଁ ଇକୋନୋମିକ୍ସର ତୁମର, ହଁ, ଇକୋନୋମିକ୍ସର ଡେଫିନେସନ୍ ବା ସଂଜ୍ଞା ଉପରେ ତ କିଛି ତୁମର ଯେଉଁ ଇକୋନୋମିକ୍ସ ଅଛନ୍ତି, ହେଲା, ତ ସେମାନେ ହେଉଛି କିଛି ଏଇ ସଂଜ୍ଞାଟାକୁ, ଡେଫିନେସନ୍କୁ, ଯେମିତି ପରିବେଶର ଡେଫିନେସନ୍ ତୁମେ ଜାଣିଥିବ, ଆମ ଚତୁଃପାର୍ଶ୍ୱରେ ଯାହା ଦେଖିଥାଉ, ଚାରିଆଡ଼େ ଯାହା ଥାଏ ତାକୁ ପରିବେଶ କୁହାଯାଏ ଯେମିତିକା। ତ ସେମିତି ଇକୋନୋମିକ୍ସ କ'ଣ, ଆକ୍ଚୁଆଲି ଇକୋନୋମିକ୍ସର ଡେଫିନେସନ୍ କ'ଣ, ତ ଏହାକୁ ଡିଫାଇନ୍ କରିବା ପାଇଁ ଆମର ହେଉଛି କିଛି ଇକୋନୋମିଷ୍ଟ ଆଗେ ଆସିଥିଲେ। ତ ସେମାନଙ୍କ ମଧ୍ୟରୁ ତୁମର ହେଉଛି ଆଡାମ ସ୍ମିଥ୍, ତ ଯେଉଁ ଗୋଟେ ମେନ୍ ମେନ୍ ତୁମର ଅଛି, ହେଲା, ତ ଯେଉଁମାନେ ଦେଇଛନ୍ତି ଦେଖ କିଏ କିଏ ନା ଆଡାମ ସ୍ମିଥ୍, ମାର୍ଶାଲ, ହେଲା, ରବିନ୍ସ ଆଉ ହେଉଛି ସାମୁଏଲ୍ସ, ହେଲା। ତ ଏମାନଙ୍କ କଥା ଅଛି ଆମେ ହେଉଛି କ୍ଲିଅରଲି ଦେଖିବା ଯେ ଏମାନେ ଆକ୍ଚୁଆଲି ଇକୋନୋମିକ୍ସଟାକୁ କେଉଁ ଦୃଷ୍ଟିରୁ ଦେଖୁଛନ୍ତି, ତାଙ୍କର ଆଖିରେ ହେଉଛି ଇକୋନୋମିକ୍ସଟା କେଉଁ ଭଳିଆ ଲାଗୁଥିଲା, ବୁଝି ହେଉଛି? ତ ଏସବୁ ଆମେ କ୍ଲିଅରଲି ଏଠି ଦେଖିବା ଭିଡ଼ିଓରେ, ବୁଝି ହେଉଛି? ତ ଗୋଟେ ପରେ ଗୋଟେ ଦେଖିବା, ତ କିଏ କ'ଣ କହୁଛି ତୁମେ ହେଉଛି ଖାଲି ଶୁଣ ଫାଷ୍ଟ ଆଗ, ହେଲା, ତାପରେ ହେଉଛି ଆଟଲିଷ୍ଟ ଥରେ ରିଡ଼ିଂ କରିବ, ବୁଝି ହେଉଛି? ତ ଫାଷ୍ଟ ଆଜି ଆମେ ଦେଖିବା ଆଡାମ ସ୍ମିଥଙ୍କର ହେଉଛି ଯେ ସମ୍ପଦ ସଂଜ୍ଞା ଉପରେ। ମାନେ ସମ୍ପଦ ସଂଜ୍ଞା କହିଲେ କ'ଣ ଯେ ଆକ୍ଚୁଆଲି ସେମାନେ ସେ ଇକୋନୋମିକ୍ସ ଆକ୍ଚୁଆଲି କ'ଣ କହୁଛନ୍ତି, ତ ସମ୍ପଦ ମାଧ୍ୟମରେ ସମ୍ପଦକୁ ଆଧାର କରିକି ସେମାନେ ଇକୋନୋମିକ୍ସର ସଂଜ୍ଞାଟାକୁ ବା ଡେଫିନେସନଟା ଦେଇଛନ୍ତି, ବୁଝି ହେଉଛି? ତୁମେ ଏବେ ତୁମକୁ କହୁଛି ଯେ ଆଡାମ ସ୍ମିଥଙ୍କ ସମ୍ପଦ ସଂଜ୍ଞାଟା କ'ଣ ହେଲା। ହଁ, ତୁମର ଏଇ ଯେଉଁ ୱେଲ୍ଥ ଡେଫିନେସନ୍ ଦେଖ ଆଗ, ହେଲା। ୱେଲ୍ଥ ଡେଫିନେସନ୍ ଉପରେ ଆମର ଆଡାମ ସ୍ମିଥ୍ କ'ଣ କହିଛନ୍ତି? ଆଡାମ ସ୍ମିଥ୍ ତୁମେ ଜାଣିଥିବ, ତାଙ୍କୁ ଫାଦର ଅଫ୍ ଇକୋନୋମିକ୍ସ କୁହାଯାଏ, ସମସ୍ତେ ବି ପ୍ରାୟ ଜାଣିଥିବ, ହେଲା। ତ ତାଙ୍କର ଜନ୍ମ କେବେ ହେଇଥିଲା? ଏଇଟା ହେଉଛି ତୁମର, ହଁ, ତାଙ୍କ ଜନ୍ମ ହେଇଥିଲା ପ୍ରାୟ ଏଇ ଯେଉଁ ଆମ 1700 କେତେ, 1723ରେ ହେଇଥିଲା, ହେଲା। ଆଉ ମୃତ୍ୟୁଟା ପ୍ରାୟ ସେଇ 1790 ପାଖାପାଖିରେ ହେଇଥିଲା, ବୁଝି ହେଉଛି? ତ ଏଇ ଯେଉଁ ଏଇ ପିରିୟଡ଼ଟାରେ ସେ ସେତେବେଳେ ହିଁ ତାଙ୍କର ମାଇଣ୍ଡରେ ଆସିଥିଲା, ଦେଖ, ଯାହା ହେଲେ ବି ଗୋଟେ ଇକୋନୋମିକ୍ସ ବିଷୟରେ ତ ଗୋଟେ ଆଇଡ଼ିଆ ଆସିଥିଲା ପ୍ରଥମ, ବୁଝି ହେଉଛି? ଆଉ ସେଇ ପାଇଁ ତ ତାଙ୍କ ଫାଦର ଅଫ୍ ତୁମର କୁହାଯାଏ। ତ ଯାହା ବି ହଉ, ଦେଖ, ସେ ଯେତେବେଳେ ଗୋଟେ ହେଉଛି, ସେ ଥିଲେ ସ୍କଟଲାଣ୍ଡର ଗୋଟେ ହେଉଛି ପଲିଟିକାଲ ଇକୋନୋମିକ୍ସ, ହେଲା। ତାଙ୍କର ତେଣୁ ଆଉ ଗୋଟେ ସେ ଖାଲି ଇକୋନୋମିକ୍ସ ନୁହେଁ, ସେ ଗୋଟେ ମୋରାଲ ଫିଲୋସଫର ବି ଥିଲେ, ବୁଝି ହେଉଛି ତ? ତ ସେ କ'ଣ କହୁଛନ୍ତି ଦେଖ, ଆକ୍ଚୁଆଲି ବୁଝିତେ ଚେଷ୍ଟା କର, ହେଲା। ସେ କ'ଣ କହୁଛନ୍ତି ଯେ ଇକୋନୋମିକ୍ସକୁ ଆକ୍ଚୁଆଲି ଅର୍ଥ ତାର କ'ଣ, ବୁଝିହେଲା? ହଁ, ସେ ଗୋଟେ ବୁକ୍ ଲେଖିଥିଲେ ତୁମର An Inquiry into the Nature and Causes of the Wealth of Nation, okay. 1700 ଏଇଟା 76ରେ ଗୋଟେ ଲେଖିଥିଲେ। ସେଇ ବହିରେ ସେ ମେନସନ୍ କରିଛନ୍ତି କ୍ଲିଅରଲି ଯେ ତୁମର ୱେଲ୍ଥଟା ମାନେ ସମ୍ପଦଟା, ହେଲା, ସମ୍ପଦ ହିଁ ସବୁକିଛି, ବୁଝି ହେଉଛି? ସେ ଡାଇରେକ୍ଟଲି କହିଛନ୍ତି ଏଇ ଯେଉଁ ଅର୍ଥଶାସ୍ତ୍ର ମାନେ ହିଁ ହେଉଛି ସମ୍ପଦ, ଯେ ସମ୍ପଦର କେମିତି ଉତ୍ପାଦନ ହେବ ଏବଂ ତାକୁ କେମିତି ବଣ୍ଟନ କରାଯିବ, ମାନେ ୱାନ୍ ଟାଇପ୍ ଅଫ୍ ପ୍ରଡକ୍ସନ୍ କେମିତି ହେବ, ଡିଷ୍ଟ୍ରିବ୍ୟୁସନ୍ କେମିତିକା ହେବ, ସେଇଟା ହିଁ ତୁମର ଇକୋନୋମିକ୍ସ। ଏଇ କଥା ହିଁ ସେ କହିଛନ୍ତି। କିଏ କହିଛନ୍ତି? ତୁମର ଆଡାମ ସ୍ମିଥ୍। ତ ଆଡାମ ସ୍ମିଥ୍ କହିବା କଥା ତାଙ୍କର ଭାଷାରେ ଇକୋନୋମିକ୍ସ is a science ଯେଉଁଟାକି concern with the nature and causes of wealth of nation, okay. ତ ପ୍ରାୟଲି ଇକୋନୋମିକ୍ସ ତୁମର କ'ଣ କରିଥାଏ? ଡିଲ୍ସ କରିଥାଏ କାହାର ଉପରେ, କେଉଁ କେଉଁ କ୍ୱେଶ୍ଚନ୍ ଉପରେ? Mainly how to acquire more and more wealth by a nation. ଗୋଟେ ହେଉଛି ରାଷ୍ଟ୍ରରେ କେମିତିକା ଅଧିକରୁ ଅଧିକ ସମ୍ପଦ କେମିତି ସେ ଏକ୍ୱାର କରିପାରିବ, ବୁଝିଗଲା? ତ ସେଇ କଥା ସେ କହିଛନ୍ତି। ଫାଷ୍ଟ କଥା ମୁଁ କହିବା କଥା ହେଉଛି, ସେ ସିମ୍ପଲ୍ ଭାଷାରେ ବୁଝିବ, ସେ ଗୋଟେ ଜଣେ ବସ୍ତୁବାଦୀ ଥିଲେ। ବସ୍ତୁବାଦୀ ମାନେ ମେଟେରିଆଲିଷ୍ଟିକ୍ ଲୋକ ଥିଲେ। ତ ମେଟେରିଆଲିଷ୍ଟିକ୍ ଲୋକ କାହାକୁ କୁହାଯାଏ? ଯେମିତି ଧରାଯାଉ ଗୋଟେ ଲୋକ ଅଛି, ସେ ସବୁବେଳେ କହିବ ଯେ ସୁନା, ରୂପା, ହୀରା ଏଇସବୁ ଦରକାର ମୋର ସବୁବେଳେ ଏଇସବୁ। ତ ଏଇ ଟାଇପ୍ର ଜାଗାକୁ ଏଇ ପ୍ରକାର ଲୋକକୁ କ'ଣ କୁହାଯାଏ? ମେଟେରିଆଲିଷ୍ଟିକ୍ ବା ବସ୍ତୁବାଦୀ ଲୋକ, ବୁଝି ହେଉଛି? ସେମିତି ବି ନୁହେଁ ଯେ ତାଙ୍କର ଆଇଡ଼ିଆଟା ବୋଲି ଯେ ସେ ଲୋକ ହିଁ ଖରାପ, ସେମିତି ନାହିଁ। ତ ସେତେବେଳେ ବି ଏଇଟା ଗୋଟେ ତୁମର ହେଉଛି ୟୁରୋପିଆନ୍ ସୋସାଇଟିରେ ଏଇଗା ସବୁ ଚିନ୍ତାଧାରା ହେଇଛି। ଫ୍ରେଞ୍ଚ ରିଭଲ୍ୟୁସନ୍ ଯେତେବେଳେ ହେଲା, ତୁମର ଲିବର୍ଟି, ଫ୍ରାଟର୍ନିଟି, ଇକ୍ୱାଲିଟି ଏଇସବୁ ଯେତେବେଳେ କନସେପ୍ଟ ଆସିଲା, ଏସବୁ କନସେପ୍ଟ ମଧ୍ୟ ଆଗରୁ ଥିଲା, ହେଲା। ତ ଯାହା ବି ହଉ, ସେ ଜଣେ ବସ୍ତୁବାଦୀ ଲୋକ ଥିଲେ, ବୁଝିହେଲା? ତ ବସ୍ତୁବାଦୀ ଯେଉଁ ଲୋକ ଥିଲେ, ତାଙ୍କର ତ ସେତେବେଳେ ବି ସବୁବେଳେ ସେ ସେଇଲାଗି ସମ୍ପଦ ଉପରେ ଅଧିକ ଗୁରୁତ୍ୱ ଦେଉଥିଲେ, ବୁଝି ହେଉଛି? ସେ ସବୁବେଳେ କହୁଥିଲେ ଏଇ ଯେଉଁ ସମ୍ପଦଟା ନା, ହେଲା, ଯେତେବେଳେ ସମ୍ପଦର ଉତ୍ପାଦନ ହେଉ କିମ୍ବା ତୁମର ବଣ୍ଟନ ହେଲା କିମ୍ବା ଉପଭୋଗ ସହିତ ସବୁବେଳେ ଇକୋନୋମିକ୍ସଟା ଜଡ଼ିତ ରହିଥାଏ, ବୁଝି ହେଉଛି? ୱାନ୍ ଟାଇପ୍ ଅଫ୍ ତୁମର କହିବା କଥା ହେଉଛି ଇକୋନୋମିକ୍ସ ହେଲା ସବୁବେଳେ ପ୍ରଡକ୍ସନ୍, ଡିଷ୍ଟ୍ରିବ୍ୟୁସନ୍ ଅଫ୍ କାହାର? ୱେଲ୍ଥ ଉପରେ, ଓକେ। ବୁଝିହେଲା? ତ ସେବେଳେ ସେ ମେଟେରିଆଲିଷ୍ଟିକ୍ ଥିଲେ, ବସ୍ତୁବାଦୀ ଥିଲେ, ବୁଝିହେଲା? ତ ବସ୍ତୁବାଦୀ ଲୋକ ମୁଁ କ'ଣ କହିଥିଲି, ସେ ଭୌତିକ ଦ୍ରବ୍ୟ ଉପରେ ସବୁବେଳେ, ଭୌତିକ ଦ୍ରବ୍ୟ ମାନେ କେଉଁଟା? ଯେଉଁଟା ଦେଖୁଛ, ଛୁଉଁଛ ତୁମେ, ଭୌତିକ ଦ୍ରବ୍ୟ ଉପରେ, ହେଲା। ତ ସେଇ ସବୁ ଦ୍ରବ୍ୟ ଉପରେ, ଯେମିତି ସୁନା ରୂପା ଏକ୍ଜାମ୍ପଲ୍ ଦେଲି ତୁମକୁ, ସେ ଭୌତିକ ଦ୍ରବ୍ୟ ଉପରେ ସବୁବେଳେ ସେଇ କଥାରେ ସେ ଇକୋନୋମିକ୍ସକୁ ସମ୍ପଦରେ ତୁଳନା କରିଥିଲେ, ବୁଝି ହେଉଛି? ତ ଆଉ କେବେ ବି ସେ ଭୌତିକ ଦ୍ରବ୍ୟ, ଯଥା ଧରାଯାଉ ତୁମେ ଯେମିତି ରେଷ୍ଟୁରାଣ୍ଟ ଯାଉଛ, ଖାଦ୍ୟ ଖାଉଛ ଯେତେବେଳେ, ତୁମକୁ ସେ ଗୋଟେ ସର୍ଭିସ୍ ଦେଉଛି, ସେବା ଗୋଟେ ପ୍ରଦାନ କରୁଛି, ହେଲା। ତ ସେସବୁ କିମ୍ବା ଶିକ୍ଷକ ଗୋଟେ, ଡକ୍ଟର ଗୋଟେ, ତ ସବୁବେଳେ କ'ଣ କରୁଛନ୍ତି? ସେମାନେ ବି ତ ଗୋଟେ ଗୋଟେ ସେବା ଦେଉଛନ୍ତି ନା, ତୁମ ସେବା ୱାନ୍ ଟାଇପ୍ ଦେଉଛନ୍ତି। ତ ସେଗୁଡ଼ାକୁ ସେ କେବେ ଇନକ୍ଲୁଡ଼ କରିନଥିଲେ, ମାନେ ମିଶାଇ ନଥିଲେ ଇକୋନୋମିକ୍ସରେ। ସେ କେବଳ ଖାଲି ଅନଲି ଭୌତିକ ମାନେ ବସ୍ତୁଗତ ଉପରେ ହିଁ ଧ୍ୟାନ ଦେଇଥିଲେ, ବୁଝିହେଲା? କିମ୍ବା ତୁମର ଏଇ ଯେଉଁ ଏହା ଛଡ଼ା ବି ସେ ମୁକ୍ତ ବାୟୁ, ଜଳ ସମ୍ପଦକୁ ମଧ୍ୟ ବିବେଚନା କରିନଥିଲେ, ବୁଝିହେଲା? ପ୍ରଥମ କଥା କ'ଣ କହିଲି? ସମ୍ପଦର ଉତ୍ପାଦନ, ବଣ୍ଟନ, ଉପଭୋଗ ସହିତ ଇକୋନୋମିକ୍ସଟା ଜଡ଼ିତ। ସେକେଣ୍ଡ କଥା କ'ଣ କହିଲି? ସେ ଯେହେତୁ ବସ୍ତୁବାଦୀ ଥିଲେ, ତ ତାଙ୍କର ହେଉଛି କ'ଣ, ସେ ଅଭୌତିକ ଦ୍ରବ୍ୟ, ଭୌତିକ ଦ୍ରବ୍ୟ ଯେ ସବୁ ରହିଛି କିମ୍ବା ସେବାଟାକୁ ଯେଉଁ କହୁଛ ସର୍ଭିସକୁ ସେ ଏଡ଼୍ କରିନଥିଲେ ଇକୋନୋମିକ୍ସ ଡେଫିନେସନରେ, ବୁଝିହେଲା? ତାପରେ ଥାର୍ଡ଼ କଥା ଦେଖ ତୁମେ ଯଦି ଆଉ ସେ ତାଙ୍କର ଭାଷାରେ ଇକୋନୋମିକ୍ସଟା କ'ଣ ହେଲା। ତ ଥାର୍ଡ଼ କଥାରେ ସେ କହିଛନ୍ତି, ଏଇଟା ହେଉଛି ତୁମର, ହଁ, ଥାର୍ଡ଼ କଥା କହିଛନ୍ତି ଯେତେବେଳେ ଇକୋନୋମିକ୍ର ଅଭିବୃଦ୍ଧି ମାନେ ତୁମ ଡେଭଲପ୍ କେତେବେଳେ ହେବ?
ଇକୋନୋମିକର ବିକଶିତ ବା ଅଭିବୃଦ୍ଧି ଯେଉଁଟା କହୁଛ ତୁମର କେତେବେଳେ ହେବ ଅଭିବୃଦ୍ଧିଟା, ଡେଭଲପ୍ ବା ହେଲା, ତ ଯେତେବେଳେ ତୁମର ହେଉଛି ୱାନ୍ ଟାଇପ୍ ଅଫ୍ ଏଇ ଯେ ସମ୍ପଦ କଥା କହିଲେ, ଯେଉଁ ସମ୍ପଦ ବା ୱେଲ୍ଥ କଥା କହିଲେ, ସେ ୱେଲ୍ଥକୁ ଯେତେବେଳେ ଆମେ ଏକ୍ୱାର କରିପାରିବା, ବିଭିନ୍ନ ପ୍ରଣାଳୀରେ ସଞ୍ଚୟ କରିପାରିବା, ବୁଝି ହେଉଛି? ତ ବିଭିନ୍ନ ପ୍ରକାରରେ ଯଦି ଆମେ ଚାରିଆଡ଼ୁ ଇନକମ୍ ସୋର୍ସ ଆଣିପାରିବା, ତ ସେତେବେଳେ ଗୋଟେ ଦେଶର ଉନ୍ନତି ହେବ କହୁଛନ୍ତି। ବୁଝି ହେଉଛି? ତ ପ୍ରତ୍ୟେକ ମଣିଷ ଯଦି ସେଇଭଳିଆ ବ୍ୟକ୍ତିଗତ ଭାବରେ ଯଦି ସେମାନେ ସମସ୍ତେ ଠୁଳ କରି ଚାଲିବେ ହେଉଛି କ'ଣ ସମ୍ପତ୍ତି, ଯେକୌଣସି ଉପାୟରେ ବି ହେଉ, ହେଲା, ତ ଯେତେବେଳେ ତାଙ୍କର ପାଖରେ କିଛି ଆସିଯିବ, ତ ସେତେବେଳେ ସେ କହୁଛନ୍ତି ଦେଶର ଉନ୍ନତି ହେବ। ବୁଝି ହେଉଛି? ଦେଶର ଅଭିବୃଦ୍ଧି ଘଟିବ ପର୍ସନାଲ ଇନକମ୍ ଯେତେବେଳେ ହେବ, ବ୍ୟକ୍ତିର ସ୍ୱାର୍ଥ। ତ ଓନ୍ଲି କହିବା କଥା, ସେ ସବୁବେଳେ ପର୍ସନାଲ ଉପରେ ବେସିସ୍ କରୁଥିଲେ, ମାନେ କେମିତିକା ସେ ନିଜର ବ୍ୟକ୍ତିର ସ୍ୱାର୍ଥ ହଉ କିମ୍ବା ଜାତିର ସ୍ୱାର୍ଥ ଉପରେ ସେ ଏଇ କରୁଥିଲେ, ହେଲା। କିନ୍ତୁ ଏଇଠି ସେ କେବେ ମାନେ ଅଲଗା ଉପରେ ସେ ଡିସିସନ୍ ପୁରା ସେ ଆକ୍ଚୁଆଲି ଫୋକସେସ୍ ରହିଥିଲେ କେଉଁ ଉପରେ? ତୁମର ସମ୍ପଦ ଉପରେ। ବୁଝିହେଲା? ସେଇପାଇଁ ବି ସବୁବେଳେ କୁହାଯାଇଥାଏ ଯେ ସେମାନେ ଏଇ ଯେଉଁ ଆଦାମ ସ୍ମିଥ୍ ବି କହୁଥିଲେ, ମନୁଷ୍ୟ ସବୁବେଳେ ନା ସମ୍ପଦ ପଛରେ ହିଁ ଧାଇଁଥାଏ। ବୁଝି ହେଉଛି? ତ ସେଇପାଇଁ ମଣିଷକୁ କ'ଣ କୁହାଯାଇଥାଏ ନା ଇକୋନୋମିକ୍ ମ୍ୟାନ୍, ତୁମ ସ୍ୱାର୍ଥପର ମଣିଷ କୁହାଯାଇଥାଏ, ହେଲା। ତ ଏଇ ବେସିସ୍ରେ ଯାହା ବି ହଉ, ସେ ମୁଁ କହିଲି ସେଇ କଥା ଫାଷ୍ଟରେ ଯେ economics dealing with production and distribution of wealth, economics deals with questions କେମିତିକା as how to acquire more and more wealth by a nation। ବୁଝିଲା? ତ ଏଇସବୁ ଉପରେ ସେ ଧ୍ୟାନ ଦେଇଥିଲେ ସବୁବେଳେ। ତ ଇକୋନୋମିକ୍ସକୁ ସେ ଇକୋନୋମିକ୍ର ଯେଉଁ ସଂଜ୍ଞା, ତ ତାକୁ ଏଇଭଳିଆ ଉପାୟରେ ସେ କହିଥିଲେ କ୍ଲିଅରଲି। ବୁଝି ହେଉଛି? ତ କିନ୍ତୁ ଯଦି ଆମେ ଦେଖିବା ଏଇ ଜିନିଷଟା କି ଏଟାକୁ ସମାଲୋଚନା କରିବା ପାଇଁ ବା କ୍ରିଟିସାଇଜ୍ କରିବା ପାଇଁ, ତ କିଛି ତୁମର ହେଉଛି କିଏ କିଛି ଯେଉଁ ଏଇ ଆଡାମ ସ୍ମିଥଙ୍କର ଯେଉଁ ଇକୋନୋମିକ୍ ସଂଜ୍ଞାକୁ ବା ଅର୍ଥନୈତିକ ଯେଉଁ ଅର୍ଥଶାସ୍ତ୍ର ସଂଜ୍ଞାକୁ ସମାଲୋଚନା କରିବା ପାଇଁ କିଛି ତୁମର ଇକୋନୋମିଷ୍ଟ ଆସିଥିଲେ। ତ ସେଥିମଧ୍ୟରୁ ଯଦି ଆମେ ନେବା, ଯଦି ତାକୁ ସଂଜ୍ଞା ମାର୍ଶାଲ, ତେଣୁ ତାକୁ ଗୋଟେ କଥା କହିଥିଲେ। ମାର୍ଶାଲ କହିଲେ, ଦେଖ ଏଇଠି ମାର୍ଶାଲ କ'ଣ କହିଲେ ନା, ହଁ, ମାର୍ଶାଲ କହିଲେ, ଦେଖ ତୁମେ ତ ଠିକ୍ ଅଛି ଯେ ତୁମେ ହେଉଛି ୱେଲ୍ଥ ଉପରେ କହୁଛ, କେମିତି କେମିତି ୱେଲ୍ଥ ଆସିବ, ବୁଝିହେଲା? ତ ୱେଲ୍ଥ କେମିତି ଆସିବ ତୁମେ କହି ଦେଉଛ, କିନ୍ତୁ ତୁମେ କେବେ କହୁନ ଯେ ଗୋଟେ ତୁମେ ୱେଲଫେୟାର, ଖାଲି ଯେ ୱେଲ୍ଥ ହିଁ ସବୁ କିଛି ସେଇଟା ନାହିଁ, ତୁମର ୱେଲଫେୟାର ଗୋଟେ ଜନକଲ୍ୟାଣ କଥା ତୁମେ ତ କେବେ କହୁନ। ଆଉ ଗୋଟେ କଥା, ଇକ୍ୱାଲ୍ ଡିଷ୍ଟ୍ରିବ୍ୟୁସନ୍ ହେଲେ ତ ଯାଇକିନା ତୁମର ହେଉଛି ଗୋଟେ ଏଇ ହେବ। ଖାଲି ତ ସେମିତି ନାହିଁ ଜଣେ ହିଁ କେବଳ ସବୁ ଏକ୍ୱାର କରି ନେଇଯିବ, ହେଲା। ଯେମିତିକା ତୁମର କ'ଣ କହିବି, ଏଇ ନୀରବ ମୋଦି କିମ୍ବା ହଉ ତୁମ ବିଜୟ ମାଲ୍ୟା ଏରକମ। ତ ଆମର ବି ଗୋଟେ ରିପୋର୍ଟ ବି ଆସିଥିଲା ଥରେ, ଓନ୍ଲି 2 ଭାଗ ଲୋକ ହେଉଛି ଆମର ଭାରତର ପ୍ରାୟ 98 ଭାଗ ଲୋକଙ୍କର ସମ୍ପତ୍ତି ସାଙ୍ଗରେ ସମାନ। ବୁଝି ହେଉଛି? ମାନେ 2 ଭାଗ ଲୋକ ପାଖରେ ଯେତିକି ସମ୍ପତ୍ତି ରହୁଛି, 98 ଭାଗ ଲୋକଙ୍କ ପାଖରେ ସେତିକି ସମ୍ପତ୍ତି ମିଶାଇଲେ ବି ସମାନ ହେଉଛି। ଏଇଭଳିଆ ଏତେ ଇନଇକ୍ୱାଲ୍ ଅଛି। ଅନଇକ୍ୱାଲ୍ କଲେ ଅସମାନତା ସମ୍ପତ୍ତିର ଅଛି, ଚିନ୍ତା କରିପାରୁଛ? ତ ସେଇପାଇଁ ସେ ଏଇ କଥା କହିଲେ, ଖାଲି ଯେ ପର୍ସନାଲ ଲେଭେଲରେ ତ ଦେଖିଲେ ହେବନି, ବ୍ୟକ୍ତିଗତ ଲେଭେଲରେ ତ ଏଟାକୁ ତୁମେ କ'ଣ କରିବା ଦରକାର। ଗୋଟେ ଆହୁରି ବି ଗୋଟେ ତାର ପାଖ ଅଛି। ଖାଲି ଯେ ଗୋଟେ ପାଖ, ଗୋଟେ ଯେମିତି ଗୋଟେ ମୁଦ୍ରା ଦୁଇ ପାର୍ଶ୍ୱ କୁହାଯାଏ, ତ ଗୋଟେ ପାର୍ଶ୍ୱରେ ଯେ ଖାଲି ଯେ ତୁମର ତୁମେ ଦେଖୁଛ ସମ୍ପତ୍ତି କଥା, ୱେଲ୍ଥ କଥା, ସେଇଟା ଦେଖିଲେ ହେବନି। ତୁମର ଆଉ ଗୋଟେ ବି ପାର୍ଶ୍ୱ ଅଛି, ଯେଉଁଟାକି କ'ଣ କୁହାଯାଇଥାଏ, part of the study of, ହଁ, ଷ୍ଟଡି ଅଫ୍ ମ୍ୟାନ୍, ମାନେ ମନୁଷ୍ୟର ଯେଉଁ ଭୌତିକ କଲ୍ୟାଣ କଥା ବି କୁହାହେଉଛି, ତାଙ୍କର ବି ଗୋଟେ କିଛି ୱେଲଫେୟାର କଥା ଅଛି। ତ ସେଗୁଡ଼ାକୁ ତୁମେ ତ ଡିସ୍କସନ୍ କଲନି କିଛି, ସେ ବିଷୟରେ ତ କିଛି କାହିଁ କହିଲନି। ଖାଲି ତୁମେ ସବୁ କ'ଣ ବିଷୟରେ କହିଲ ନା ତୁମର ଯେଉଁ ସମ୍ପତ୍ତି ଉପରେ ଖାଲି କହିଲ। ବୁଝି ହେଉଛି? ହଁ, ତ ଆଉ କିଛି କିଛି ତୁମର ଇକୋନୋମିକ୍ସ ମାନେ କ'ଣ କହିଲେ ସବୁ ଦେଖ। ସେମାନେ କହିଲେ ଯେ ତୁମେ ଏଇ ଯେ ସମ୍ପତ୍ତିଟାକୁ ନା ସୀମିତ ଅର୍ଥ ରଖିଦେଲ। ସୀମିତ ଅର୍ଥ କହିଲେ ସମ୍ପତ୍ତିଟାକୁ ଦେଖ, ତୁମେ ଏଇ ଯେ ଅଭୌତିକ ଦ୍ରବ୍ୟ ଯେଗୁଡ଼ା କହିଲେ, ଗୋଟେ ଡାକ୍ତର ହଉ କିମ୍ବା ଶିକ୍ଷକ ହଉ, ସେମାନେ ବି ତ କିଛି ଆମର ମାନେ ସେବା ଦେଉଛନ୍ତି ନା ଆମକୁ। ତ ସେୟାକୁ ତୁମେ କ'ଣ ପାଇଁ ଅନ୍ତର୍ଭୁକ୍ତ କଲନି? ହେ, ବୁଝି ହେଉଛି? ତ ଏଇସବୁକୁ ଏଗୁଡ଼ାକୁ ତୁମେ ଇନକ୍ଲୁଡ଼ କରିବା ଦରକାର ଥିଲା। ସେଇପାଇଁ ତାକୁ ଏଇ ଅର୍ଥରେ ମଧ୍ୟ ସମାଲୋଚନା କରାଯାଏ, ବୁଝିଗଲା? କ୍ରିଟିସାଇଜ୍ କରାଯାଇଥାଏ। ଆଉ ଗୋଟେ କଥା ହେଉଛି, କଲ୍ୟାଣକୁ ଉପେକ୍ଷା କରିଥିଲେ, ମାନେ ହେଉଛି ସେ ଟୋଟାଲି ହେଉଛି କାହାର ଏଇ ଯେଉଁ welfare definition one type of ସେ କ'ଣ କରିଦେଇଥିଲେ ସେ। ଦେଖ, ତୁମକୁ କ'ଣ କହିଥିଲି, ଦେଖ, ଏଇ ଯେ ସମ୍ପଦଟା ନା, ସମ୍ପଦ ଅପେକ୍ଷା ତୁମର ଏଇ ଯେଉଁ ୱେଲ୍ଥ ମାନେ ଧନ ସମ୍ପତ୍ତି ଅପେକ୍ଷା ନା କଲ୍ୟାଣ, ଜନକଲ୍ୟାଣଟା ହେଉଛି ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ। ବୁଝି ହେଉଛି? ଖାଲି ଯେ ସମ୍ପଦ ସଞ୍ଚୟ କରିକିନା ମାରିଲେ କଲ୍ୟାଣ ବୃଦ୍ଧି ହେଇଯିବ, ହେଲା, ସେମିତି କିଛି ନାହିଁ। ଯଦି ତାକୁ ଆମେ ଯଦି ଇକ୍ୱାଲ୍ ଡିଷ୍ଟ୍ରିବ୍ୟୁସନ୍ ନ କରିବା, ମୁଁ ସେଇ କଥା କହୁଥିଲି, 2 ଭାଗ ଲୋକ ପାଖରେ ଯଦି ମାନେ ଯେତିକି ସମ୍ପତ୍ତି ଅଛି, 98 ଭାଗ ଲୋକ ପାଖରେ ବି ସେତିକି ସମ୍ପତ୍ତି ନାହିଁ, ତାହେଲେ ଏଇଟା ହେଉଛି ସମାନ ହେଲା କି କେବେ? ଅସମାନତା ରହିଲା। ତ ଆମେ ଯଦି ତାକୁ ସମାନତା ଭାବରେ ସୁଷମ ବଣ୍ଟନ ନିହାତି ଦରକାର। ସେଥିପାଇଁ ଏଇ କଲ୍ୟାଣ ତୁମର ହେଉଛି, ଏଥିପାଇଁ କଲ୍ୟାଣଟା ନିହାତି ଦରକାର। ବୁଝି ହେଉଛି? ଖାଲି ଯେ ଇକୋନୋମିକ୍ସ ୱେଲ୍ଥ କଥା ଦେଖିଲେ ହେବନି। ସେଇଭଳିଆ ଯଦି ଆମେ ଏଟାକୁ ଦେଖିବା, ଖାଲି ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, ହଁ, ଏଠି ଦେଖ।
ହଁ, ଆଉ ତୁମର ଯେଉଁ କିଛି ଇକୋନୋମିଷ୍ଟ ରହିଲେ, ଯେମିତି ରୁସ୍କିନ୍ ହେଲା, ରୁସ୍କିନ୍ କଥା ଶୁଣିଥିବ ଯେ ଆଣ୍ଟୋ ଦି ଲାଷ୍ଟ ବୁକ୍ ଗୋଟେ ଲେଖିଥିଲେ। ମହାତ୍ମା ଗାନ୍ଧୀ ବି ଏଇ ବୁକ୍ର ବହୁତ ବଡ଼ ଫଲୋଅର ଥିଲେ, ବୁଝିହେଲା? ତ ମହାତ୍ମା ଗାନ୍ଧୀ ବି ଏଇ ବୁକ୍ରେ ବି ବହୁତ ତାଙ୍କର ଯେଉଁ ଆନ୍ଦୋଳନ ସବୁ ରହିଥିଲା, ସେସବୁ ଛାଡ଼, ଲେଟ୍ ପରେ କହିବା, ହେଲା। ତ ଆଜି ଦେଖ ତୁମେ ଏଇ ଯେଉଁ ସେ ସମାଲୋଚନା କରିକିନା କହିଛନ୍ତି କିଛି ବି ହେଲା, ଏଇ ଯେଉଁ ଆଡାମ ସ୍ମିଥକୁ ସେ କହିଛନ୍ତି ଯେ ଖାଲି ଯେ ଜୀବନରେ ତୁମର ଯେ ମାନେ କି କହିବି, ଜୀବନରେ ବଞ୍ଚିତେ ହେଲେ ଖାଲି ତୁମର ସବୁବେଳେ ଯେ ଗୋଟେ ୱାନ୍ ଟାଇପ୍ ଅଫ୍ କ'ଣ କହିବି, ଖାଲି ଯେ ସମ୍ପଦ ଦରକାର, ସେଇଟା ବି କିଛି ମାନେ ନାହିଁ। ବୁଝି ହେଉଛି? ଠିକ୍ କଥା ନା ନାହିଁ? ତ ଜୀବନର ଯଦି ବି ଉତ୍ତମ ଦିଗ ଉପରେ ବି ତୁମେ କିଛି ଶିକ୍ଷା ହିଁ ଦେଇନାହାନ୍ତି, ବୁଝିହେଲା? ତ ସେଇଥି ଦୃଷ୍ଟିରୁ ବି ତାଙ୍କୁ ଗୋଟେ କ୍ରିଟିସାଇଜ୍ କରାଯାଏ, ମାନେ ନୈତିକତାର କିଛି ଏଇଠି ତୁମର ନାହିଁ, ବୁଝି ହେଉଛି? ନୈତିକତାର ଭାବ ଏଠି କିଛି ନାହିଁ ତୁମର। ତ ସେଇ କଥା ହେଲା ବୋଲେ। ତାପରେ ହେଉଛି ନେକ୍ସଟ କଥା ଦେଖ, ଆଉ ଗୋଟେ ବି କ୍ରିଟିସାଇଜ୍ କରାଯାଇଛି ତାଙ୍କୁ କ'ଣ କ'ଣ ନା ଅର୍ଥନୈତିକ ମାନବ, ବୁଝିହେଲା? ଯେମିତିକା ଅର୍ଥନୈତିକ ମାନବ ହେଉଛି କି ସବୁବେଳେ ସ୍ୱାର୍ଥ ପଛରେ ହିଁ ପରିଚାଳିତ, ସବୁବେଳେ ସ୍ୱାର୍ଥ ପଛରେ, ମାନେ ସବୁବେଳେ ସମ୍ପତ୍ତି ପଛରେ ହିଁ ଧାଉଁଛନ୍ତି। ତେଣୁ ଏଇଠି ସ୍ୱାର୍ଥ କଥା ବି ତାକୁ ମେନସନ୍ କରିକିନା ସମସ୍ତେ ବି ସମାଲୋଚନା କରିଛନ୍ତି, ବୁଝି ହେଉଛି? ତ ଏସବୁ ଆମେ ହେଉଛି କ୍ଲିଅରଲି ଦେଖ, ତ ସର୍ଟଲି କହିଦେବା, ମାନେ ସର୍ଟଲି ଯଦି ଆମେ ଏଟାକୁ କହିବା, ଏଠି କିଛି କହିନାହାନ୍ତି, ଖାଲି ସିମ୍ପଲି ସେ ହେଉଛି ଅଧିକ ପ୍ରାଧାନ୍ୟ ଦେଇଛନ୍ତି ତୁମ ସମ୍ପତ୍ତି ଉପରେ, ବୁଝି ହେଉଛି? ସେ କେବେ ବି ତୁମର ସୋସାଇଟି ବା ସମାଜରେ ଥିବା ଲୋକମାନଙ୍କର ମଙ୍ଗଳ ଉପରେ ସେମାନେ ଏତେଟା ଏମ୍ଫାସିସ୍ ଦେଇନାହାନ୍ତି। ସେ ଖାଲି ଗୋଟେ କଥା କହିଛନ୍ତି, ଯଦି ଯିଏ ଯେତେ ସମ୍ପତ୍ତି ଏକ୍ୱାର କରିପାରିବ, ମାନେ ଦେଶର ସେତେ ଉନ୍ନତି ହେବ ଏବଂ ଏଇଟା ହିଁ ଇକୋନୋମିକ୍ସ ସଂଜ୍ଞା ଆକାରରେ ସେ ଓଭରଭ୍ୟୁ ଭାବରେ ଦେଲେ, ବୁଝିହେଲା? ବୁଝି ହେଉଛି? ତ ସେଥିପାଇଁ ତାକୁ ବହୁତ ସମସ୍ତେ ହେଉଛି କିଛି ମାନେ ଇକୋନୋମିକ୍ସ କ୍ରିଟିସାଇଜ୍ କରୁଛନ୍ତି, ବୁଝିହେଲା? ସମାଲୋଚନାର ଶିକାର ହେଇଛନ୍ତି ସେ ମଧ୍ୟ, ବୁଝି ହେଉଛି? ତ ଏଇସବୁ କଥା। ତ ଯଦି ବି ତୁମକୁ ପଡ଼େ ଏକ୍ଜାମ୍ରେ ଯେ ଆଡାମ ସ୍ମିଥଙ୍କ ଇକୋନୋମିକ୍ ସଂଜ୍ଞାଟା କ'ଣ ଥିଲା, ତୁମେ ଲେଖିପାରିବ ଆରାମରେ। ଯଦି ବି ସେମିତି ନ ପଡ଼େ ବି କିଛି ଲେଖିଦେଲା, ଧରାଯାଉ ଏମିତିକା ଗୋଟେ ପ୍ରବଚନ ଟାଇପ୍ର ସେଣ୍ଟେନ୍ସ ଦେଇକିନା ଲେଖିଦେଲା ଯେ ସମ୍ପତ୍ତି ହିଁ ସବୁକିଛି, ସମ୍ପତ୍ତି ବିନା କିଛି ହେଇପାରିବନି କିମ୍ବା ସମ୍ପତ୍ତି ଦ୍ୱାରା ହିଁ ଦେଶର ଅଭିବୃଦ୍ଧି ହେବ, ଏହାକୁ ବର୍ଣ୍ଣନା କର, ଏମିତି ଷ୍ଟାଇଲରେ ପଢ଼ିଲେ ବି ତୁମେ ଲେଖିପାରିବ। କିଛି ନାହିଁ, ଗୋଟେ ଜିନିଷ ଥିମ୍ ଗୋଟେ ଯଦି ବୁଝିଗଲ, ତୁମେ ତାକୁ ଲେଖିଲା ବେଳେ କ୍ୱେଶ୍ଚନ୍ ବି ବିଭିନ୍ନ ପ୍ରକାର ଆଟେମ୍ପ୍ଟ କରିପାରିବ, ବୁଝି ହେଉଛି ଆରାମରେ? ଓକେ, ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବ ଆଉ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବ। ଓକେ, ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବ ଆଉ ଚ୍ୟାନେଲକୁ ପ୍ଲିଜ୍ ଟିକେ ସପୋର୍ଟ କର, ହେଲା, subscribe. Okay, thanks for watching.